ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଆଜି ଆଜ୍ଞା ଆରମ୍ଭରୁ ଯୋଗାଭ୍ୟାସ। ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଯୋଗ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗ ବି ଅଛି। ନିଲମ୍ବିତ ନେତା ଅଶୋକ ସାହୁ ବିଜେପିରେ ଯୋଗ ହବାକୁ ଯୋଗ କରୁଛନ୍ତି, ସେ କଥା ଅଛି। ବ୍ରହ୍ମ ବିବାଦକୁ ନେଇକି ଆଇନ ମନ୍ତ୍ରୀ ମୌନ ବ୍ରତ କରିଛନ୍ତି, ସେ କଥା ଅଛି। ଆଉ କ'ଣ ଅଛି ନା କମିଶନର ସାହେବ ନାଇଟ୍ ପେଟ୍ରୋଲିଂ ଚଲେଇଛନ୍ତି। ଆହୁରି ବହୁତ କଥା ଅଛି, ଦେଖିଲେ ଜାଣିବେ। ଖାଲି ଏତିକି କହିବୁ, ସୁଧୁରିବା ଲୋକ ଭାଇ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ଯୋଗ କରିବା। ଯୋଗ କଲେ ଯାଇକି ଦେହ ମନ ଫୁର୍ତ୍ତି ରହିବ। ଆପଣ ପଚାରିବେ, ହଠାତ୍ ଆମର କାହିଁ ଦେହ ମନ ଫୁର୍ତ୍ତି ମାନେ ଯୋଗ କଥା ମନେ ପଡ଼ିଲା? ମଲା ଯା, ଏବେ ପା ଆନ୍ତର୍ଜାତୀୟ ଯୋଗ ଦିବସ ଯାଇଛି, ଭୁଲିଗଲେ ଚଳିବ? ଚାଲନ୍ତୁ ଦେଖିବା କିଏ କେମିତି କୋଉଠି କୋଉ ବାଗ୍ୟରେ ଯୋଗ କରୁଛନ୍ତି। ରହିଯାଆନ୍ତୁ, ଥୁକୁଲ ପକାନ୍ତୁ। ଏଇଠି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦୃଶ୍ୟ ହେଲେଣି ମାନେ ଏଠିକା ଯୋଗଟା ନିଶ୍ଚୟ ଜୋରଦାର ହବ। ଆମେ ଯାହା ଲକ୍ଷ୍ୟ କରୁଛୁ, ସାର୍ ଏଠି ଯୋଗରେ ପୁରା ମଜି ଯାଇଛନ୍ତି। ଆରେ ଭାଇ, ସାର୍ ସିନା ଆଗରୁ ନିରୋଳା ବିଜେପି ନେତା ଥିଲେ ବୋଲି ଯୋଗ କରିବାକୁ ସୁଯୋଗ ମିଳୁନଥିଲା। ଏବେ କେନ୍ଦ୍ରରେ ମନ୍ତ୍ରୀ ପଦ ମିଳିଛି ମାନେ ଯୋଗ କରିବାକୁ ସବୁ ପ୍ରକାର ସୁଯୋଗ ଉପଲବ୍ଧ। ସେଇ ଲାଗି ସାର୍ ଏଠି ସବୁ ପ୍ରକାର ଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, ଆଖି ବନ୍ଦ କରିକି ଯୋଗ କଲେ। ଅବଶ୍ୟ ଏମିତିଆ ଯୋଗଟା ବର୍ତ୍ତମାନର ରାଜନୀତିରେ ଟିକେ ରିସ୍କଫୁଲ। ଯାହା ବି ଯୋଗ କରୁଛ, ଟିକେ ଆଖି ଖୋଲା ଖୋଲି କରି କରିବ ନା ଆଉ। ଆଲୋ ଆଲୋ, ଆରେ ଏଠି ଆଉ ଜଣେ କିଏ ଯୋଗ କରୁଛନ୍ତି, ଦେଖିଲେ କି ନାହିଁ? ବିଜେପିର ନିଲମ୍ବିତ ନେତା ଅଶୋକ ସାହୁ ମହୋଦୟ ସାର୍ ବି ଏଠି ଯୋଗରେ ମଜି ଯାଇଛନ୍ତି। ହେଲେ ବୁଝା ପଇଲା ନାହିଁ, ସାର୍ ଏଠିକି ନିରୋଳା ଯୋଗ କରିବାକୁ ଆଇଛନ୍ତି ନା ବିଜେପିରେ ଯୋଗ ହବାକୁ ଆଇଛନ୍ତି? ଅବଶ୍ୟ ଏଠି ଜୁଏଲ ଓରାମ ଅଛନ୍ତି ମାନେ ଏଇଟା ଗୋଟେ ବଢିଆ ମୌକା। ଯୋଗ ଅଭ୍ୟାସ ତ ହବ, ତା ସାଙ୍ଗରେ ବିଜେପିରେ ଯୋଗ ହବାର ବାଟଟା ବି ସଫା ହେଇଯିବ। ନା, ବାଟ ସଫା କଣ ହବ ଆଉ? ସାର୍ଙ୍କର ତ ବାଲାନ୍ସ ଫେଲ୍ ହଉଛି। ଏ ଦେଖୁନାହାନ୍ତି, ଏଠି ଗୋଟେ ଗୋଡ଼ରେ ଯୋଗ କରୁ କରୁ ସାର୍ଙ୍କ ବାଲାନ୍ସ ରହୁନି। କଣ କଲେ ବାଲାନ୍ସ ରହିବ, ସେଇ କଥାଟାକୁ ଜାଣିବାକୁ ସାର୍ ତାଙ୍କ ପାଖ ଭାଇକି ଅନଉଛନ୍ତି। ଆପଣ ପଚାରିଦେବେ, ସାର୍ଙ୍କ ବାଲାନ୍ସ କାହିଁ ଫେଲ୍ ହଉଛି କିଓ? ଭାଇ ଶୁଣନ୍ତୁ, ସାର୍ ସିନା ରାଜନୀତିରେ ଥିଲେ ବୋଲି ବାଲାନ୍ସ ରହୁଥିଲା, ଏବେ ବା ବାହାରେ ଅଛନ୍ତି। ଆପଣ ତ ଜାଣିଛନ୍ତି, ଜଲ ବିନା ମଛଲି, ପାଣି ବିନା ମାଛର ଅବସ୍ଥା ଯାହା, ଦଳ ବିନା ନେତାଙ୍କ ଅବସ୍ଥା ଠିକ ସେଇଆ। ସେଇ ଲାଗି ଟିକେ ଏମିତି ହାଲକେଇକିନା ବାଲାନ୍ସ ଫେଲ୍ ହଉଛି। ଆମେ ଭାବୁଛୁ, ଏଇ କଥା ଭାବିକି ବୋଧେ ସାର୍ ତାଙ୍କ ଯୋଗକୁ ଏଠି ଜୋରଦାର କଲେଣି, ପୁରା ତଳେ ଶୋଇଗଲେଣି। ଏଇଟା କୋଉ ଯୋଗ ବୋଲି ପଚାରୁଛନ୍ତି କି? ଏଇଟା ଶୟନ ଯୋଗ, ସୁପ୍ତ ଯୋଗ। ବିଜେପିରେ ଏବେ ସାର୍ଙ୍କ ଅବସ୍ଥା ଠିକ ଏଇଭଳିଆ। ନା, ବେଶୀ କହିବାନି। ବିଜେପିରେ ସାର୍ ଜାଗ୍ରତ ଅବସ୍ଥାକୁ ପଳେଇ ଆସନ୍ତୁ, ଏତିକି କାମନା କରି ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କର। ଆଚ୍ଛା, ଆଉ କଣ କରିବେ ସେଇ ଯୋଗ? ନାଇଁ, ଆମେ କରିବାନି, ଦେଖିବା କିଏ କରୁଛନ୍ତି। ପୁଣି ଜୁଏଲଙ୍କ ଯୋଗ ତ ଦେଖିଲେ, ଏବେ ଯୋଗ କରିବାର ଏକ୍ସପର୍ଟ ମାନେ ଆମ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଯୋଗ ଦେଖନ୍ତୁ। ଆପଣ ପଚାରିବେ, ସାର୍ ଏକ୍ସପର୍ଟ ବୋଲି ଆପଣ କେମିତି କହିପାରୁଛନ୍ତି? ଭାଇ ଶୁଣନ୍ତୁ, ଆରେ ଭାଇ କଥା ବୁଝନ୍ତୁ। ସାର୍ ତାଙ୍କ ପଲିଟିକାଲ କ୍ୟାରିୟରରେ କଣ କେମିତି ଯୋଗ କରିଥିଲେ ବୋଲି ସିନା ବିହାର କୋଟାରେ ଏବେ କେନ୍ଦ୍ରମନ୍ତ୍ରୀ। ଆପଣ ପଚାରିବେ, ଏତେ ଯୋଗ ପରେ ଆଉ କଣ ବାକି ରହିଲା ଯେ ସାର୍ ପୁଣି ଯୋଗ କରିବେ? ନାଇଁ, ସେମିତି କହିବାନି, ଯେତେ ଯୋଗ କରିବେ ସେତେ ଉପରକୁ ଉଠିବେ। ଦେଖିଲେ, କୋଉ କୋଉ ସାର୍ ପୁରା ପୋଜ ନେଇଗଲେଣି। ବନ୍ଧୁ, ଇଏ ହେଉଛି କଟକ ସହର। ପାଖରେ ପୁଣି ବିଜେପି ନେତା ସମୀର ଦେ, ନୟନ ମହାନ୍ତି ଆଉ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ବି ଅଛନ୍ତି। ନାଇଁ, ଆମେ ସିଆଡ଼େ ନ ଯାଇ ନିରୋଳା ଯୋଗ ଦେଖିବା। ଧର୍ମେନ୍ଦ୍ର ବାବୁ ପୁରା ପ୍ରଣାମରୁ ଯୋଗ ଆରମ୍ଭ କଲେଣି। ଇଆଡ଼େ ଇନଷ୍ଟ୍ରକ୍ସନ ଦିଆହଉଛି, ସେଇ ଅନୁସାରେ ଧର୍ମେନ୍ଦ୍ର ବାବୁ ଆମର ମାଡି ଯାଉଛନ୍ତି।
ନିଅନ୍ତୁ ଏବଂ ପଛକୁ ବଙ୍କି ଯାଆନ୍ତୁ।
ପରଫେକ୍ଟ। ଆମେ କହିଛୁ ସାର୍ଙ୍କର ଏଇନେ ବେଳ ଯାହା, ଚାରିଆଡ଼େ ତ ଖାଲି ଯୋଗ ହଉଛି। ଆଉ ଦେଖୁଛନ୍ତି ବିଜେପିରେ କେତେ ଲୋକ ସବୁ ଯୋଗ ହେଇ ହେଇ ଚାଲିଛନ୍ତି। ସେଥିରେ ପୁଣି ଖୋଦ୍ ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ହେଇଗଲେ। ତେଣୁ ଏଇନେ ସାର୍ଙ୍କର ସବୁଆଡୁ ଯୋଗ ପାଳି। ଯୋଗ ଦେଖିବା, ଯୋଗ।
ଦେଖିଲେ, ଆଉ ମୁସ୍କିଲ ଯୋଗ କରୁଛନ୍ତି ଧର୍ମେନ୍ଦ୍ର ବାବୁ। ହଁ, ହେଲେ ଆମକୁ ଯାହା ଲାଗୁଛି ସମୀର ଦାଙ୍କୁ ଏ ଯୋଗଟା ଟିକେ କଷ୍ଟ ହଉଛି। ହବନି କିଏ? ଧର୍ମେନ୍ଦ୍ର ବାବୁ ସିନା କ୍ଷମତାରେ ଅଛନ୍ତି, ସମୀର ବାପା କ୍ଷମତାକୁ ଅନେଇ ଅନେଇ ବିଯୋଗ ହେବାକୁ ବସିଲେଣି, ଆଉ କଣଟା ଅଛି ଯେ ଯୋଗ କରିବେ? ନା, ଆମେ ସିଆଡ଼େ ଫୋକସ୍ କରିବା ନାହିଁ, ଅନ୍ୟ ନେତାଙ୍କ ଯୋଗରେ ଫୋକସ୍ କରିବା। ବିଜେପିର ନେତା ନହେନ ମହାନ୍ତିଙ୍କର ଯୋଗ କଥା ଆପଣ ଭାବୁଛନ୍ତି କି ଭଦ୍ର ବ୍ୟକ୍ତି ବୃନ୍ଦ? ଭାଇ, ତାଙ୍କର ତ ମୂଳରୁ ବିଯୋଗ, ତେଣୁ ସେ ଯୋଗ କରିବା ନିହାତି ଲୋଡ଼ା। ଏବେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ସାର୍ଙ୍କୁ ଯେବେଠୁ ସିବିଆଇ ଜେରା କଲାଣି, ସାର୍ଙ୍କର ବି ବିଯୋଗ ବେଳା ଚାଲିଛି। ତେଣୁ ନିହାତି ଯୋଗ କରିବାକୁ ପଡ଼ିବ। ଯୋଗ କରିକି ପୁରୁଣା ଫିଟନେସକୁ ବଜାୟ ରଖିବାକୁ ପଡ଼ିବ। ଏବେ ଆମକୁ ଆଉ ଗୋଟେ କୋଉଠି ଯାଇକି କ'ଣ ଯୋଗ କଲେ ଆମର ଠିକ କଥା ସବୁ ପରଫେକ୍ଟଲି ହବ, ସେଇ କଥାଟା ଭାବିକି ଆମେ ଆଗକୁ ପଳେଇଲୁ। ଆଗକୁ ଯାଇକି କୋଉଠେଇ ଆହା, ଇଏ ଠିକ ଆଇନ ମନ୍ତ୍ରୀ ଅରୁଣ ସାହୁ, ୟାଙ୍କୁ ଭେଟିବାକୁ ପଡ଼ିବ। ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ବିବାଦକୁ ନେଇ ଆମ ରାଜ୍ୟରେ ଏବେ ଯୋଉ ଭଳିଆ ହଲାପଟା ଚାଲିଛି ବନ୍ଧୁବର୍ଗ, ଆମ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ସାଙ୍ଗରେ ଟିକେ ଭେଟ ବାଟ ହେଇଗଲେ ସବୁ କଥା କ୍ଲିୟରଲି ବୁଝା ପଡ଼ିବ। ନା, ବିବାଦ ପରଠୁ ଆମେ ସାର୍ଙ୍କ ଭେଟ ପାଉନୁ ଯେ। ଏଇ ଦେଖିଲେ ଦୃଶ୍ୟ ହେଲେ କଣ ହେଇଛି କେଜାଣି ଆଜ୍ଞା, ସାର୍ ଆଜି ପୁରା ଖୁସି ଜଣା ପଡୁଛନ୍ତି। ନା, ଖୁସି ଅଛନ୍ତି ମାନେ ମଜ କଥାଟା ପଚାରିଦବା। ଆଚ୍ଛା ସାର୍, ବ୍ରହ୍ମ ବିବାଦ ବାବଦରେ କଣ କହିବେ?
ବ୍ରହ୍ମ ଯୋଉ ପରିବର୍ତ୍ତନ ନେଇ ଏତେ ବଡ଼ ବିଭ୍ରାଟ ଯୋଉ ବିବାଦ
କଣ ପଳେଇଲେଣି ଅବଶ୍ୟ ଭାଇ, ଏବେ ବେଳ କାଳ ଯାହା, ବ୍ରହ୍ମ ବାବଦରେ ଯାହା କହିଲେ ବି ମହାବିପଦ। ସେଇ କଥାଟାକୁ ଆଉ କିଏ ବୁଝନ୍ତୁ ନ ବୁଝନ୍ତୁ, ବାବୁ ଅରୁଣ ଭଲ କି ବୁଝିଛନ୍ତି, ସେଇ ଲାଗି ଚୁପ୍। ନା, ଆମେ ଆଉ ଥରେ ପଚାରିବା। ସାର୍, ବ୍ରହ୍ମ ବିବାଦକୁ ନେଇ ବିରୋଧୀ ଦଳ ନେତାମାନେ ଆପଣଙ୍କ ଇସ୍ତଫା ଦାବି କରୁଛନ୍ତି, ଆପଣ କଣ ଇସ୍ତଫା ଦେଇଦେବେ?
ଇସ୍ତଫା ଦେବେ ଆପଣ?
ଦେବେ? କଣ ଇସ୍ତଫା କଥା ଶୁଣି ମୁଣ୍ଡ ଟୁଙ୍ଗାରିଲେ? ହଁ, ସତରେ ଇସ୍ତଫା ଦେବେ ନା କଣ?
ଇସ୍ତଫା ଦେବେ ଆପଣ? ଦେବେ?
ହସି ଦେଇ ପଳଉଛନ୍ତି ଅରୁଣ ଭାଇ। ରାଜ୍ୟ ସାରା ଏବେ ଏଇ କଥାକୁ ନେଇ ଚର୍ଚ୍ଚା, ଏମିତି ବେଳାରେ ହସି ଦେଇ ପଳେଇଲେ ଚଳିବ? ହେଁ, ନାଇଁ, ଯାଉ ଯାଉ କହିଲେଣି ମୁଖ୍ୟ ପ୍ରଶାସକ ବାଇଟ୍ ଦେଇଛନ୍ତି।
ମୁଖ୍ୟ ପ୍ରଶାସକ ବାଇଟ୍ ଦେଇଛନ୍ତି, ଚାଲ ଚାଲ।
ଦେଖିଲେ, ଏତେବେଳକୁ ସାର୍ଙ୍କ ନିରବତାର କାରଣ ବୁଝା ପଇଲା। ଆରେ ମୁଖ୍ୟ ପ୍ରଶାସକ ତ ବାଇଟ୍ ଦେଇଛନ୍ତି, ସିଏ ଆଉ କଣଟେ କହିବେ? ହଁ, ଠିକ ଅଛି। ଆମ ସାମ୍ବାଦିକ ଭାଇମାନଙ୍କୁ ଅରୁଣ ବାବୁ ଆଉ କଣ କହୁଛନ୍ତି ଶୁଣନ୍ତୁ। ମୋ ସାନ ଭାଇ ଭଳିଆ ହେଇକି ମତେ ହଇରାଣ କଲ। ଆପଣ ତ କିଛି ନ କହି ପଳଉଛନ୍ତି, ଆଉ ଇଏ ହଇରାଣ କେତେବେଳେ କଣ କଲେ? ହଉ ଛାଡ଼ନ୍ତୁ, ସାର୍ ହସି ହସି ଗଲେଣି, ଆମେ ବି ହସି ହସି ଯିବା।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରପୁରେଇବୁ ନେଇ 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 ମଥା।
ନାଇଁ, ଆଉ ହସି ହବ ନାହିଁ। ଅରୁଣ ବାବୁ ତୃତୀୟ ମହଲାରୁ ହାଜିରା ଦେଇକି ଫେରିଲେଣି। ଚାଲନ୍ତୁ ଆଲୋଚନା ବାବଦରେ ପଚାରିବା। ରହିଯାଆନ୍ତୁ, ସାର୍ ଆଇଲେଣି, ରୁହନ୍ତୁ, ପଚାରନ୍ତୁ। ସାର୍, ଆଲୋଚନା ବାବଦରେ କଣ କହିବେ? ଦର୍ଶକ ବନ୍ଧୁ, ଆଜି ଆଉ ଅରୁଣଙ୍କ ମୁହଁରେ ସେଦିନ ଭଳିଆ ହସ ନାହିଁ, ଆଜି ପୁରା ଗୁମସୁମ। ଏମିତି ବେଳାରେ ଆମେ ଆଉ ବେଶୀ ପଚରା ପଚରି ନ କରି ଖାଲି ଏତିକି କାମନା କରିବା, ଯାହା ହବା କଥା ହେଲା, ନବକଳେବର ବର୍ଷର ରଥଯାତ୍ରାଟା କେମିତି ଭଲରେ ଭଲରେ ହେଇଯାଉ, ଜଗନ୍ନାଥ ସେଇ ସଦ୍ବୁଦ୍ଧି ସମସ୍ତଙ୍କ ମୁଣ୍ଡରେ ପୂରେଇକି ଗୋଟେ ଜବରଦସ୍ତ ଆଶୀର୍ବାଦ କରନ୍ତୁ, ଆମକୁ ବି ଆଶୀର୍ବାଦ କରନ୍ତୁ। ଆମେ ବ୍ରେକ୍ ନେବୁ। ରଶ୍ମିରେଖା ମିଶ୍ର, ଓଲ୍ଡ ଟାଉନ୍, ଭୁବନେଶ୍ୱରରୁ ହସ କଥା ପଠେଇଲେ। ଗାଁରେ ଆଜ୍ଞା ଗୋଟେ ଜାଗାରେ ସତ୍ସଙ୍ଗ ଚାଲିଥିଲା, ବୁଝିଲେ, ସମସ୍ତେ ନିମଗ୍ନ ହେଇକି ଶୁଣୁଛନ୍ତି, ଏକଦମ ଭାବରେ ବିଭୋର। ହେଲେ ସବୁ ଶ୍ରୋତା ଭିତରେ ଜଣେ ବୁଢ଼ୀ ମାଉସୀ କ'ଣ ସବୁ ଶୁଣିଶାଣିକି ଆଖିରୁ ଧାର ଧାର ଲୁହ ଗଡ଼େଇ ଚାଲିଥାନ୍ତି। ଆହା, ସଭା ସରିଲା ପରେ ସନ୍ଥ ଜଣକ ବୁଢ଼ୀ ମାଉସୀ ପାଖକୁ ଯାଇ ପଚାରିଲେ, ମା, ଏ ସତ୍ସଙ୍ଗ ଆଲୋଚନାରେ କୋଉ ବିଷୟଟା ତମକୁ ଏତେ ଆକର୍ଷିତ କଲା ଯେ ତମ ଆଖିରୁ ଲୁହ ଆସିଗଲା? ବୁଢ଼ୀ ମାଉସୀ କହିଲେ, ବାପରେ, କ'ଣ ଆଉ କହିବି, ଗତ 2 ଦିନ ହେଲାଣି ମୋ ଛେଳିଟା କୁଆଡ଼େ ହଜି ଯାଇଛି ଯେ ଏଯାଏ ମିଳିନି। ତା ମୁହଁରେ ଏତେ ଦାଢ଼ି ଥିଲା, ଠିକ ତୋ ଦାଢ଼ି ଭଳିଆ। ତୋ ଦାଢ଼ି ଦେଖି ମୋ ମନେ ପଡ଼ିଗଲା ମୋ ଛେଳି ଲୋ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ପୁରୀ ଯିବା, ପୁଣି ବ୍ରହ୍ମ ପରିବର୍ତ୍ତନ। ଖାଲି ସେଇଆ କାମ ନା କ'ଣ? ଆଉ ବ୍ରହ୍ମ ପରିବର୍ତ୍ତନ ବା ସଇଲେଣି, ଆହୁରି କେତେ କେତେ କ'ଣ ସବୁ ପରିବର୍ତ୍ତନ ହେଲାଣି, ତାକୁ ଦେଖିବା ନେଇ ଆଉ ରଥଯାତ୍ରା ଆଉ ଯିବା। ଭାଇ, ଏଠି ପରିବର୍ତ୍ତନ ନୁହଁ, ଅବସ୍ଥା ଭାରି ଶୋଚନୀୟ। ରାସ୍ତା ତ ନୁହଁ, ଇଏ ପୁରା ଏକଦମ ନୃତ୍ୟର ମଇଦାନ। ଯିଏ ଯିବ ଧାଗଧି ନାକିଡ଼ି ନାଗଝି ନାକିଡ଼ି ଛାଗଝି ନାକିଡ଼ି ହେଇକିରି ଯିବ। ଏଇ ଦେଖନ୍ତୁ କୋଉ କୋଉ ମଉସା କେମିତି ଗାଡ଼ିରେ ଆଇଲେଣି। ଇଆଡୁ ଆଉ ଜଣେ ଭାଇ ବି ପୁରା ନାଚି ନାଚିକି ଯାଉଛନ୍ତି। ଆହା, ଏ ସମ୍ଭାଳ, ହେଇ ଦେଖିଲେ ପଡ଼ିଥାନ୍ତା।
ରାଣରେ ଆମେ ଭାବୁଛୁ ଇଏ ବି ଗୋଟେ ପ୍ରକାର ଯୋଗ ନୁହେଁ ଆଜ୍ଞା? ରାସ୍ତାରେ ତ ଯିଏ ଯିବ ତା ଦେହ ମୁଣ୍ଡଠୁ ଶିରା ପ୍ରଶିରା ସବୁ ଫୁଲ ଯୋଗ ହେଇକି ହଲିକି ଦୋହଲିକି ପୁରା ଛିଞ୍ଚତ୍ର ହବ। ଆଉ କଣ ଖାଲି ଯୋଗ ତ ନୁହଁ ଆଜ୍ଞା, ରାସ୍ତା ଉପରେ ମ୍ୟାନ ହୋଲ ଗୁଡାକ ବି ଯେମିତିଆ ମୁଣ୍ଡ ଟେକିକି ଅଛନ୍ତି, ଟିକେ ଏକଡ଼ ସେକଡ଼ ହେବେ, ଟିକେ ଅନ୍ୟମନସ୍କ ହେବେ, ଯୋଗରୁ ଅବସ୍ଥା ପୁରା ବିଯୋଗ ହେବାକୁ ବେଶୀ ସମୟ ଲାଗିବନି। ଏଇ ଦେଖନ୍ତୁ, ଜଣେ ଭାଇ ବୋଧେ ରାସ୍ତାରେ ଆସୁଥିଲେ, ହେଲେ ରାସ୍ତା ଦେଖି ବାଇକ୍ ଫେରେଇ ନେଲେଣି। ଖାଲି ସେଠି ନୁହଁ, ଏ ରାସ୍ତାକୁ ଟିକେ ଦେଖନ୍ତୁ ଭାଇ, ଏଠି ଯୋଉ ରେଟ୍ରେ ଧୂଳି ଉଠୁଛି ଦେଖିବା ସମ୍ଭବ ନୁହଁ। ଖାଲି ରାସ୍ତା ନୁହଁ, ଡ୍ରେନ୍ ବି ଅଧା ପନ୍ତରିଆ। ଅବଶ୍ୟ କାମ ହେଇଛି, ଦେଖୁନାହାନ୍ତି, ଚିପ୍ସ ଗାଡ଼ି ଯାଉଛି, ସ୍ଲାବ୍ ପଡ଼ିଛି, ସରି ପାରୁନାହିଁ। କଥାଟା ସେଇଠି ହିଁ ଟିକେ ଅସୁବିଧାରେ ଅଛି। ବନ୍ଧୁ, ଆମ ପାଖେ ଯାହା ଖବର, କୁଆଡ଼େ ଏସବୁ କାମ ଚଳିତ ମାସ ଶେଷ ସୁଦ୍ଧା ସରିବ ବୋଲି କୁହାଯାଇଛି। ହେଲେ ଇଏ ଯାହା ହେଇକି ପଡ଼ିଛି, ଚଳିତ କ'ଣ ଆଗାମୀ ରଥଯାତ୍ରା ବେଳକୁ ସରିବ କି ନାହିଁ ସନ୍ଦେହ ଆଜ୍ଞା।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ବନ୍ଧୁ, ଇଏ ହେଉଛି ଆମ ପୁରୀ ସହର ଭିତର ରାସ୍ତା। ଏସବୁ ରାସ୍ତା ପୁରା ରିଙ୍ଗ ରୋଡକୁ ଯୋଗ କରୁଛି। ନବକଳେବର ପାଇଁ ଏସବୁ ରାସ୍ତାର ନବୀକରଣ ହେଉଛି। ଲେଖା କଣ ହେଇଛି? ପୁରୀ ଗ୍ରାମ୍ୟ ନିର୍ମାଣ ପ୍ରଭାଗ କାର୍ଯ୍ୟାଳୟକୁ ରାସ୍ତା। ଆରେ ଖୋଦ ଗ୍ରାମ୍ୟ ନିର୍ମାଣ କାର୍ଯ୍ୟାଳୟକୁ ରାସ୍ତା ଏମିତି, ଆଉ ବାକି ତକ କେମିତି ସେ କଥା ଆମକୁ କହିବାକୁ ପଡ଼ିବ ଆଜ୍ଞା। ରାସ୍ତା ଦେଖିଲେ ଏଠି ଗ୍ରାମ୍ୟ ନିର୍ମାଣ କେମିତି ଚାଲିଥିବ ଭଲ ଭାବରେ ଜଣାପଡ଼ୁଛି। ହଁ ମ, ଆମର ତ ଏ ରାଜପଥ ତିଆରି ହେଇପାରୁନାହିଁ, ଇଏ କୋଉ କଥା, ୟାକୁ କିଏ ପଚାରିବ? ରାଜପଥ କାମ ଏବେ ବି ଚାଲିଛି ଆଜ୍ଞା। ରାତି ପାଇଲେ ନବକଳେବର ଆଜ୍ଞା, ସବୁ କଥା ମନେ ପକାନ୍ତୁ। ଖାଲି ଭାବନ୍ତୁ ଆଜ୍ଞା, ଯଦି ବର୍ଷା ହେଇଯିବ ତାପରେ ୟା ଅବସ୍ଥା କ'ଣ ହବ? ବର୍ଷା ତ ଆଇଲାଣି, ହବ କ'ଣ? ମଡ ବାଥ ଆଉ କ'ଣ, କାଦୁଅ ସ୍ନାନ। ନା ନା, ଏ ବାବଦେ ପ୍ରତାପ ଦେବକୁ ପଚାରିବା।
ଜନସମାଗମ ହେବା ପୂର୍ବରୁ ପୁରୀରେ ପ୍ରାୟ ଯେଉଁ ମୁଖ୍ୟତଃ ସ୍ୱାସ୍ଥ୍ୟ ହେଉ ବା ଅର୍ବନ ହେଉ ବା ଆପଣଙ୍କ ବିଦ୍ୟୁତକରଣ ହେଉ, ଇଏ କାର୍ଯ୍ୟକ୍ରମ ସରିଯାଇଥିବ। ରାସ୍ତାଘାଟ କାମ ମଧ୍ୟ ଆପାତତଃ ପ୍ରାୟ ସରିଯିବ ବୋଲି ଆମେ ବିଶ୍ୱାସ ରଖିଛୁ।
ଆଉ ତାହେଲେ ଆପାତତଃ କାମ ହେଇଯିବ, ମାନେ ହେଇପାରେ ନ ହେଇପାରେ। ଆଉ ଇଏ ଅବଶ୍ୟ ଠିକ ଉତ୍ତର। ଅବସ୍ଥା ଯାହା, ରାସ୍ତା କାମ କେବେ ସରିବ କେହି ତ କହିପାରିବେନି। ତେଣୁ ରାସ୍ତା କାମ ବାବଦରେ କହିଲା ବେଳକୁ ଆପାତତଃ ଶବ୍ଦଟି ଲଗେଇଦେଲେ ଆଉ ଚ୍ୟାଲେଞ୍ଜ କରିପାରିବ କି ତମେ?
ରାସ୍ତାଘାଟ କାମ ମଧ୍ୟ ଆପାତତଃ ପ୍ରାୟ ସରିଯିବ ବୋଲି ଆମେ ବିଶ୍ୱାସ ରଖିଛୁ।
ଆମେ ବି ଆଜ୍ଞା ଚ୍ୟାଲେଞ୍ଜ କରି ନ ପାରି ଆଗକୁ ପଳେଇ ଯାଉଛୁ। ପ୍ରଭୁ ଜଗନ୍ନାଥ, ରାସ୍ତା ଗୁଡ଼ାକ ଟିକେ କ'ଣ କେମିତି କହି କରେଇ ଦିଅ। ହଁ ଆଚ୍ଛା, କ୍ଷେତ୍ରରୁ କ୍ଷେତ୍ରକୁ ଯିବା ଆଜ୍ଞା। ଶ୍ରୀକ୍ଷେତ୍ରରୁ ଯିବା ବିରଜା କ୍ଷେତ୍ର ମନ୍ଦିର। ନାଇଁ ଭାଇ ନାଇଁ, ଆଜି ଆଗ ଆମ ଶିକ୍ଷା ବ୍ୟବସ୍ଥା ଦେଖିବା। ଛୁଟି ପରେ ସ୍କୁଲ କଲେଜ ସବୁ ଖୋଲିଗଲାଣି, ତାରି ଉପରେ ଟିକେ ନଜର ପକେଇବା। ଆହା, କ'ଣ ନଜର ପଇଲା ମୋ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଯାଜପୁର। ଆଉ ତାହେଲେ ଏଠି ତ ସବୁ ସ୍ୱୟଂଶାସିତ, ଆଉ ଗଛ ଲଟା ସବୁ ସ୍ୱୟଂଶାସିତ ହେଇକି ମାଡ଼ିଛନ୍ତି। ତା ଭିତରେ ଜୀବଜନ୍ତୁ ବି ସ୍ୱୟଂଶାସିତ ହେଇକି ମାଡ଼ିବେ। ଇଆଡ଼େ ଅଳିଆ ଆବର୍ଜନା ବି ସ୍ୱୟଂଶାସିତ ହେଇକି ପଡ଼ିଛନ୍ତି, ଛାତ କାନ୍ଥ ବି ସ୍ୱୟଂଶାସିତ ହେଇକି ଫାଟିଛନ୍ତି, ଛାତରେ ଗଛ ବି ସ୍ୱୟଂଶାସିତ ହେଇକି ବଢ଼ିଛନ୍ତି, କବାଟ ଝରକା ତ ସ୍ୱୟଂଶାସିତ ଭଙ୍ଗା ହେଇକି ସ୍ୱୟଂଶାସିତ ହେଇଛନ୍ତି। ଭୁଲ କହିଦେଲୁ ଭାଇ। ଏ କଲେଜର ରୂପରେଖ ଦେଖି ଯାହା ଲାଗୁଛି କିଛି ଶାସିତ ନୁହେଁ, ସବୁ ଶାସନ ବାହାରକୁ ଚାଲିଗଲାଣି। ଟିକେ ଝରକାକୁ ଦେଖିଲେ, ଏଇଟା ବୋଧେ ଅଫିସ ରୁମ୍। ଝରକା ତଳ କଣା ମଲା ସ୍କ୍ରିନ୍ ଲାଗିଛି ନା। ଓ ଯାହା ଜରୁରୀ କାଗଜପତ୍ର ଏଠି ରହୁଥିବ ସେସବୁ କେତେ ସୁରକ୍ଷିତ ବନ୍ଧୁ ହେ, ଏ ଝରକା ଦେଖି ବାରି ହେଇଯାଉଛି। ଇଏ ହେଉଛି ଆମ ସରକାରୀ ପୁଣି ସ୍ୱୟଂ ଶାସିତ ମହାବିଦ୍ୟାଳୟ, ପୁଣି ଇଏ ବହୁ ପୁରାତନ ଏନସି କଲେଜ ଆଜ୍ଞା। ଅବଶ୍ୟ ଏଠି ଖୋଦ କଲେଜ ଫଳକ ଦେଖିଲେ ଅବସ୍ଥା କ'ଣ ଠିକ ବୁଝା ପଡ଼ିଯାଉଛି। ନାଇଁ ଆଉ ବୁଝିବାନି, ପାଣି ଟୋପେ ପିଇ ଦେଇ ପଳେଇବା, ସେ ସୁବିଧା ବି ନାହିଁ। ମୁଁ ଦେଖୁନୁ ବେଶୀ କି ଏ ଭଗବାନ ଜଗନ୍ନାଥ ছিল। ଅବଶ୍ୟ ପାଣି ଥାଉ କି ନଥାଉ ସାବୁନ ଗୋଟେ ଥୁଆ ହେଇଛି ନା ଭାଇ। ଏ ସାବୁନରେ ଆଗ ଏ ବେସିନକୁ କିଏ ଗୋଟେ ସଫା କର, ନହେଲେ ରୋଗ ଭୋଗ କରିବ। ୟା ଟିକେ ଦେଖିଲେ ଏଇଟା କଲେଜ ଷ୍ଟାଡିୟମ ଆଜ୍ଞା। ପିଲା ଏଠି ବସି ଖେଳ ଦେଖିବେ, ହେଲେ ଇଏ ଯେମିତି ଭାଙ୍ଗିଛି, ପିଲେ ବସନ୍ତୁ ନ ବସନ୍ତୁ ୟା ଭିତରେ ସାପ ବେଗ ଆରାମରେ ବସିବେ। ପୁଣି ଥରେ କହୁଛୁ, ଇଏ ଆମ ସ୍ୱୟଂଶାସିତ କଲେଜ।
1 2 3 আমার ঘরের সিন নাই উঠাবো ফটো ପିଲା ପଡ଼ବାରେ ଫାଇନ।
1 2 3 ତୁମର ଘରର ସିନ୍, ଆକେ ପଛକେ ଯେନକେ ଦେଖିଲେ ଦିଶୁଛେ ରଙ୍ଗୀନ।
ବନ୍ଧୁ, ଏ ଭିଜୁଆଲ ପଠେଇଛନ୍ତି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ରବୀନ୍ଦ୍ର। ରବୀନ୍ଦ୍ର, ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହେଁ, ହସ କଥା ଅଛି। କଳାହାଣ୍ଡିରୁ ପଠେଇଛନ୍ତି ସୁଶାନ୍ତ ମିଶ୍ର, ମଦନପୁର କଳାହାଣ୍ଡିରୁ। ହଁ, ସ୍ୱାମୀ ଅଫିସରୁ ଫେରୁ ଫେରୁ ସ୍ତ୍ରୀ ଚା କପେ ସ୍ୱାମୀକୁ ବଢ଼େଇ ଦେଲେ। ସ୍ୱାମୀ ଆଶ୍ଚର୍ଯ୍ୟ, କିଅ ଆଜି କ'ଣ କିଛି ଟପିକ୍ ନେଇକି ଝଗଡ଼ା କରିବାକୁ, କ'ଣ ଏତେ ଶ୍ରଦ୍ଧାରେ ଚା ଦେଲଣି ପଶୁ ପଶୁ? ସ୍ତ୍ରୀ ଲାଜେଇ ଗଲେ। ଏ ଜାଣିଛ କି ନାଇଁ, ଆଉ 2 ଦିନ ପରେ ବା ଆମ ମ୍ୟାରେଜ ଆନିଭର୍ସରୀ। ବର୍ଷ ସାରା ତ ଯାହା ଖିଟପିଟି ଝଗଡ଼ାରେ କଟିଲା, ମୁଁ ଭାବୁଛି ସେଦିନଟା ଅନ୍ତତଃ ଆମେ ଭଲରେ କାଟିବା। କହିଲ, ଆମେ ସେଦିନ କୁଆଡ଼େ ଯିବା କହୁନା? ସ୍ୱାମୀ କହିଲେ, ଦେଖ, ମୁଁ ଭାବୁଛି ସବୁଠୁ ଭଲ ହବ ଆନିଭର୍ସରୀ ଦିନ ଆମେ 2 ଜଣ ଯାକ ମୌନ ବ୍ରତ ଧାରଣ କରିବା।
Village
ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍। ଇଏ କଣ ଏମିତି କଣ ହଉଛନ୍ତି ମ? ପୁଲିସ ବାବୁ ଗୋଡ଼ କେମିତି ଜାବୁଡ଼ିକି ଧରିଛନ୍ତି, ଲାଗୁଛି ଗୋଡ଼ ଧରି କିଛି ଗୋଟେ ଗୁହାରି କରୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ହଳଦୀ ପଡ଼ିଆ ବସ୍ତି ଘଟଣା ଦେଖିଲା ପରେ ଏମିତିଆ ଦୃଶ୍ୟ ମୋଟେ ହଜମ ହଉନାହିଁ। ଲୋକ ସେଠି ପୁଲିସ କି ଯେମିତିଆ ନାକେଦମ କରିଥିଲେ ମନେ ଅଛି ଟି? ଆଉ ଏଠି ଭାଇ ପୁଲିସ ଗୋଡ଼ ତଳେ ପଡ଼ିଲେ ଏଠି କଣ ଘଟଣା? ଘଟଣା ନାଇଟ୍ ପେଟ୍ରୋଲିଂ ଭାଇ, ମାନେ ଭାଇ ଆମର ସେବନ କରିକି ଗାଡ଼ି ଚଲାଉଥିଲେ, ସେଇ ନାଗି ଜାଲରେ ପଡ଼ିଛନ୍ତି, ସେଇ ନାଗି ଗୋଡ଼ ଧରିଛନ୍ତି। ଭାଇ ତମେ ଯୋଉ ଜିନିଷ ସେବନ କରି ଗାଡ଼ି ଚଲାଉଥିଲ, ତମେ ତ ଏବେ ବହୁତ ଲୋକଙ୍କ ଜୀବନ ନେଇଥାନ୍ତ, ଆଉ ଏଠି ଜଣଙ୍କ ଗୋଡ଼ ଧରିଲେ କଣ ହବ? ଭାଇ ଆମର ଆଉ ଜଣଙ୍କୁ ହାତ ଧରି ଗୁହାରି କଲେଣି। ପୁଲିସ ବାବୁ କହିଲେଣି ଭାଇ ଶୁଣ। ଅବଶ୍ୟ ଏଇନେ ବେଳକାଳ ଯାହା ମୋଟେ ଶୁଣି ହବନି କି ଏଠି ବା ଖୋଦ କମିଶନର ସାହେବ ଅଛନ୍ତି। ମାନେ କମିଶନର ସାହେବ ଏଠି ପେଟ୍ରୋଲିଂ କରିବାକୁ ଆସିଛନ୍ତି। ବନ୍ଧୁ, ଦୃଶ୍ୟ ହଉଛି କଟକର, ଏଇ ଦେଖନ୍ତୁ ଶର୍ମା ସାହେବ ଏଠି ନିଜେ ବୁଲି ବୁଲି ଡ୍ୟୁଟି ତଦାରଖ କରୁଛନ୍ତି। ପାଖରେ ପୁଣି କଟକ ଡିସିପି ସାହେବ ବି ଅଛନ୍ତି। ବଢିଆ କଥା, କମିଶନର ସାହେବ ପେଟ୍ରୋଲିଂ କରୁଛନ୍ତି ମାନେ ସମସ୍ତେ ସାବାଡ଼ ହେବେ, ଆଉ କେହି କିଛି ଆପତ୍ତିଜନକ ଜିନିଷ ନେବାକୁ ସାହସ କରିବେନି। ଇଏ ଭାଇ ସାହସ କରିଥିଲେ, ଧରା ପଇଲେ, ସବୁ ସାହସ ଡିକି ଭିତରୁ ବାହାରିଲାଣି। ଆ ଫୁଲ ବିଦେଶୀ ମାଲ। ଆଉ ଦେଖ ମୋ ଧରା ପଡ଼ିଲା ପରେ ଇଆଡ଼େ ଜଣେ କଳା ସାର୍ଟ ପିନ୍ଧା ଭାଇ ହାତ ଯୋଡ଼ି ପକେଇଲେଣି। ବନ୍ଧୁ ଖାଲି ସେତିକି ନୁହେଁ, ଆହୁରି ଦେଖନ୍ତୁ ଭାଇମାନେ ଖାଲି ନଉନଥିଲେ, ପାଖରେ ଗିଲାସ ଅଛି, ଚାଖଣା ବି ଅଛି। ମାନେ ଗୋଟେ ନଉଥିଲେ ଆଉ ଗୋଟେ ଅଧା ପିଇକି ରଖିଥିଲେ। ସେଥିରେ ପୁଣି ଗାଡ଼ିର ମ୍ୟୁଜିକ ଶୁଣନ୍ତୁ, ଫୁଲ ବୋବାଲ। ଏବେ ସବୁ ବୋବାଲରେ ତାଲା।
ବୋପାଲିଆ ଏ ହତାଶିଆ ମୁହର କତିଆ ବୋ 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 ବୋପାଲିଆ।
ପୁଲିସ ବାବୁ ବି ବୋତଲ ଦିଟା ନେଇଗଲେଣି। ଦେଖ ମୁହଁ ଶୁଖିଗଲାଣି ଭାଇଙ୍କର। ଆଉ ଖେଳ ସରିଲା, ଆଉ କଣ ଖେଳ ସରିନାହିଁ। ଇଆଡ଼େ ଆଉ ଜଣେ ଭାଇ ବି ହାବୁଡ଼ିଲେଣି। ଇଏ ଭାଇ କଣ ପୁଲିସ ସାଙ୍ଗରେ ଯୁକ୍ତି ତର୍କ ଚଲେଇଛନ୍ତି ବୋଧେ ନା କଣ? ନାଇଁ, ଇଏ ପିଆ ପିଇ କରିନାହାନ୍ତି, ଚେକିଂକୁ ନେଇକି ଯୁକ୍ତି କରୁଛନ୍ତି। ଭାଇ ଗୋଟେ କାର୍ଡ ଦେଖେଇଲେଣି। ପୁଲିସ ବାବୁ ବି କହିଲେଣି ଆମେ ଚେକିଂ କରିବୁ।
କେତେ ରାତିରେ ଯାଉଛ, ଛିଡ଼ା ହୁଅ, ଭଲ ଭାବରେ ଚେକିଂ କରାଯିବ।
ଭାଇ ଆମେ ଭାବୁଛୁ କିନ୍ତୁ ପ୍ରତ୍ୟେକ ଦିନ ଯଦି ଏମିତିଆ ଚେକିଂ ହୁଏ, ରେଗୁଲାରଲି ଚେକିଂ ହୁଏ, ଆମ ଲୋକ ଜରୁର ସୁଧୁରିବେ। ଖାଲି ଦେଖିବା କଥା କମିଶନର ସାହେବ ୟାକୁ କେତେ ଦିନ ମେଣ୍ଟେନ୍ କରୁଛନ୍ତି। ଆମେ କିନ୍ତୁ ତାଙ୍କୁ କହିବୁ ଇଏ ଗୋଟେ ବହୁତ ଭଲ କାମ, ଅଲ୍ the best, ବଢ଼ିଆ ଚାଲୁ। ଆଗକୁ ଯାଇକି ଆପଣଙ୍କ ଅନୁରୋଧର ଫ୍ୟୁଜ୍ ଦେଖିବା ବର୍ତ୍ତମାନ। ଓକେ, ତାହେଲେ କୋଉଠି ଗଲା ଘଟଣା? ବନ୍ୟା ପରିସ୍ଥିତି ଦେଖିବା। ଆଗକୁ କାଳେ ଆସିପାରେ ନା, ଆଗକୁ ଟିକେ ସତର୍କ ଦେଖିବା। ନାଇଁ, ରାଜ୍ୟ ବାହାରକୁ ଯିବା, ସେଠିକା ବନ୍ୟା ପରିସ୍ଥିତି। ଆପଣମାନେ ଭାବୁଥିବେ ବନ୍ୟା ପରିସ୍ଥିତିରେ କ'ଣ ଫ୍ୟୁଜ୍? ବନ୍ଧୁ ଫ୍ୟୁଜ୍ କିଛି ନାହିଁ। ଲୋକଙ୍କ ଅସହାୟତାକୁ ନେଇ ଫ୍ୟୁଜ୍ କରିବା ଆମ ବିଚାରରେ ଗୋଟେ ଅକ୍ଷମଣୀୟ ଅପରାଧ ଆଜ୍ଞା। ଆମେ ଆଜି ଆମ ଲୋକଙ୍କୁ ସଚେତନ କରିବା, ଆମେ ସଚେତନ ହେବା। ୟାକୁ ଆପଣମାନେ ବନ୍ୟା ସଚେତନତା ବୋଲି ବି କହିପାରନ୍ତି। ହଁ, ଯିବା। ଜାଗାଟା ହେଉଛି ରାଜସ୍ଥାନ ପାଲି ଜିଲ୍ଲା, ଆଉ ଏ ନଈର ନାଁ ହେଉଛି ଜୱାଇ। ବନ୍ଧୁ, ଏ ନଈ ଉପରେ ଥିବା ଗୋଟେ ପୋଲ ଉପରେ ପାଣି ଚାଲିଛି, କିନ୍ତୁ ଯାତ୍ରୀ ଭାଇ ବସ୍ଟା ପୋଲ ପାରି ହେଇଯିବ ବୋଲି ଭାବିକି ଭିତରେ ପଶିଯାଇଛି। ଅବଶ୍ୟ ଆଜ୍ଞା ବିଶ୍ୱାସ କରନ୍ତୁ, ବିଚାରା ଡ୍ରାଇଭରଙ୍କର ଏଥିରେ ବିଶେଷ କିଛି ଭୁଲ ନାହିଁ। ଏମିତିଆ ପରିସ୍ଥିତି ଦେଖି ପୋଲ ପାରି ହେବାକୁ ସିଏ ନାରାଜ, କିନ୍ତୁ ଆମ ଲୋକ କଣ ଛାଡ଼ିଦେବେ? ଯେମିତି ହେଲେ ଆର ପଟକୁ ଯିବେ ନା ଆଉ। ବାସ୍, ଲୋକଙ୍କ ଜିଦ୍ ରହିଲା, ଗାଡ଼ି ଗଡ଼ିଲା। ଏ ଗାଡ଼ି କେତେ ବିପଜ୍ଜନକ ଭାବରେ ଯାଉଛି ଆପଣମାନେ ଖାଲି ଲକ୍ଷ୍ୟ କରନ୍ତୁ। ନାଇଁ ବନ୍ଧୁ, ଆଉ ଯାଇ ହଉନାହିଁ, ଯାଇପାରୁନାହିଁ। କିଛି ବାଟ ଯିବା ପରେ ବସ୍ ଅଟକିଲାଣି, କାରଣ ଡ୍ରାଇଭର ବାବୁକୁ ରାସ୍ତା ଦିଶୁନାହିଁ। ଅନୁମାନ କରିନେଲେ ପୋଲ ତଳକୁ ବସ୍ ଗଳି ପଡ଼ିବାର ଚାନ୍ସ ଅଛି। କ'ଣ କରିବେ? ଯେତେ ବୁଝେଇଲେ ବି ଆମ ଲୋକ କ'ଣ ବୁଝିବେ କି ଆଜ୍ଞା? ଏବେ କ'ଣ ହବ ଆଜ୍ଞା? ଆମେ ଖାଲି ସେଇ କଥା ଭାବୁଛୁ। ସେପଟେ ଲୋକମାନେ ଡାକ ଛାଡ଼ିଛନ୍ତି, ପାଣି ବଢୁଛି, ଶୀଘ୍ର ଶୀଘ୍ର ପଳେଇ ଆସ, ହେ ଜଗନ୍ନାଥ ସହାୟ ହୁଅ, ଏ ବସ୍ କେମିତି ଭଲରେ ଭଲରେ ଆରପଟେ ପହଞ୍ଚି ଯାଉ। ବନ୍ଧୁ, ଆମେ ଯାହା ଲକ୍ଷ୍ୟ କରୁଛୁ, ଏ ବସ୍ ଆଉ ଆରପଟକୁ ଯାଇପାରୁନାହିଁ। ଡରରେ ଲୋକମାନେ ଉପରକୁ ଚଢ଼ିଗଲେଣି, ଆଉ କିଛି ଲୋକ ଭିତରେ କେବଳ ଭଗବାନଙ୍କୁ ଡାକ ଛାଡୁଛନ୍ତି, ହେ ଭଗବାନ, ହେ ଜଗନ୍ନାଥ। ଦୃଶ୍ୟ ଦେଖି ହେବ ନାହିଁ। ଚାହୁଁ ଚାହୁଁ ବସ୍ଟା ଆଖି ଆଗରେ ଭାସି ଯାଉଛି ଆଜ୍ଞା। ବିଚରା ଲୋକମାନେ ବିକଳରେ ତଳକୁ ଡେଉଁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ବ୍ୟଥିତ କରିଥିବ, ଛାତିକି ବାଧିଥିବ, କିନ୍ତୁ ଆମେ ପ୍ରଥମରୁ କହିଛୁ ଇଏ ହେଉଛି ଆମ ଲୋକଙ୍କର ଅସାବଧାନତାର ପରିଣତି। ଆଉ ସେ ଅସାବଧାନତା ବାବଦରେ ଲୋକଙ୍କୁ ସଚେତନ କରିବା, ସାବଧାନ କରିବା ହେଉଛି ଆମର ଉଦ୍ଦେଶ୍ୟ। ଆମେ ଭାବୁଛୁ ଆଜ୍ଞା, ଲୋମଟାଙ୍କୁରା ଦୃଶ୍ୟ ଦେଖିଲା ପରେ ଆମ ଲୋକମାନେ ନିଶ୍ଚୟ ସଚେତନ ହେବେ, ଆଉ ଏମିତିଆ ଜାଗାରେ ନଈ ପାରି ହେବା ବେଳକୁ 100 ଥର ଭାବିବେ। ବନ୍ଧୁ, ଏ ଭିଜୁଆଲକୁ ଆମର ଜଣେ ଦର୍ଶକ ପଠାଇଛନ୍ତି। ଏମିତିଆ ଭିଜୁଆଲ ପଠାଇ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି ବନ୍ଧୁ ଆପଣ, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଚିଠି ହେବେ।
ସତ୍ୟନାରାୟଣ ସାହୁ ଟିଟଲାଗଡ଼ରୁ ଦେଇଛନ୍ତି, ଲେଖିଛନ୍ତି ଯେ କାର୍ଯ୍ୟକ୍ରମକୁ କେମିତି ଆହୁରି ଆକର୍ଷିତ କରାଯିବ ସେ ବାବଦରେ ଚେଷ୍ଟା କରାଯାଉ। ଆମ ନିଜ ରାଜ୍ୟ ତଥା ଦେଶର ଫ୍ୟୁଜ୍ ତ ଦେଖୁଛୁ, ବିଦେଶର ଫ୍ୟୁଜ୍ ଦେଖିବାକୁ ଅନୁରୋଧ। ଆମେ ବେଳେବେଳେ ଦେଖାଉଛୁ ଆଜ୍ଞା, ତଥାପି ବିଦେଶରେ ନ୍ୟୁଜ୍ ଫ୍ୟୁଜ୍ର ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଆପଣଙ୍କ ପାଖରେ ଯଦି କିଛି ଭିଜୁଆଲ୍ସ ଅଛି, ଆପଣ ଯେଉଁ ଯେଉଁ ଦେଶରେ ରହୁଛନ୍ତି ବା ବାହାରକୁ ଯାଉଛନ୍ତି ବୁଲିବାକୁ, ସେ ଭିଜୁଆଲ୍ ଆମ ପାଖକୁ ପଠାନ୍ତୁ, ଯେଉଁଟା ଫ୍ୟୁଜ୍ କାମରେ ଲାଗିବ। ଇଏ ଚିଠି ଦେଇଛନ୍ତି ବୁଟୁ ବିନୋଦ ବେହେରା, ନୂଆସାହି, ତିନିଘରିଆ, କଟକ। ସେ ଲେଖିଛନ୍ତି, ବିଶେଷ କରି ଯେଉଁ ମିକା ସିଂଙ୍କ ବିଷୟରେ ଲେଖିଛନ୍ତି, ତା ବାବଦରେ ଲେଖିଛନ୍ତି, ସେଲିବ୍ରିଟିର ଅର୍ଥ ଏଇଆ ନୁହେଁ ଯେ ନିଜର ଗର୍ବ ଆଉ ଅହଙ୍କାରରେ ବୁଡ଼ି ରହି ଦର୍ଶକ ଉପରେ ହାତ ଉଠାଇବା। ଯଦି ଦର୍ଶକ ତାଙ୍କ ଉପରେ ହାତ ଉଠାଇଥାନ୍ତେ, ତାଙ୍କର ମାନ ଇଜ୍ଜତ କେତେ ରହିଥାନ୍ତା? ଏ କଥା ପ୍ରତ୍ୟେକ ସେଲିବ୍ରିଟି ଭାବିବା କଥା। କିନ୍ତୁ ଆମେ ବି ଗୋଟେ କଥା ଭାବିବା କଥା, ସେଲିବ୍ରିଟି ବି ଗୋଟେ ମଣିଷ। ତେଣୁ ମଣିଷ ହିସାବରେ ଯେତିକି ଭୁଲ କରିବା କଥା, ଯଦି ଅଧିକା ଭୁଲ ହେବ, ଦଣ୍ଡନୀୟ ହେବ, ତାହେଲେ ଦଣ୍ଡ ପାଆନ୍ତୁ, ନହେଲେ ଯଦି ଚଳେଇ ନିଆଯାଇପାରେ ଚଳେଇ ଦିଅନ୍ତୁ। ଇଏ ହେଉଛି କଥା। ସେବତୀ ପରିଡ଼ା ବୋଲଗଡ଼ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ଲେଖିଛନ୍ତି, ଆମେ ଯେଉଁ ଦେଖିଥିଲୁ ଦୃଶ୍ୟଟି ଯେ ଚଢ଼େଇ ଛୁଆଟି ଡେଇଁ ଡେଇଁକିରି ମା ଉପରେ ଅଛି, ଚଢ଼େଇ ଛୁଆ ନିଜ ଚେଷ୍ଟାରେ ଡେଇଁ ଡେଇଁ କେମିତି ଉପରେ ପହଞ୍ଚୁଛି ବାରମ୍ବାର ପଡ଼ିବା ସତ୍ତ୍ୱେ, ଇଏ ଗୋଟେ ବିରଳ ଦୃଷ୍ଟାନ୍ତ ଥିଲା ବୋଲି ଲେଖିଛନ୍ତି। ପ୍ରେରଣାଦାୟକ ମଧ୍ୟ, ପିଲାଙ୍କୁ ଇଏ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ତାଙ୍କୁ ଅନୁପ୍ରାଣିତ କରିବ। ସେ ଆଉଥରେ ଆର ପ୍ରସାରଣ କରିବା ପାଇଁ ଲେଖିଛନ୍ତି। ନିଶ୍ଚିତ ଭାବରେ ଏକଥା ଆମେ ମନେ ରଖିବୁ। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍, ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।